ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଟିକେ କୁହନ୍ତୁ।
ନା ଶ୍ରୀ ସତ୍ୟନାରାୟଣ ଦାସ। ମୁଁ ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀ ପାଖର କୁରୁଣ୍ଟି ଗ୍ରାମରୁ ଆସିଅଛି। ଆମ୍ବତଳା ପାଖରେ ଆମ ଘର।
ସତ୍ୟନାରାୟଣ ଦାସ। ହଉ ସତ୍ୟନାରାୟଣ ବାବୁ, ଆଜି ପ୍ରଭୁଙ୍କୁ ଦର୍ଶନ ଭଲ ହେଇଛି।
ମୁଁ ହାଇସ୍କୁଲରେ ଛୋଟିଆ ଟିଚର ଥିଲି, ରିଟାୟାର୍ଡ଼ କରିଛି 2011ରେ।
ଛୋଟିଆ ଟିଚର କାହିଁ କହିଲେ? ଗୁରୁ ତ
ମୋର ଏଇ ଦ୍ୱାରରେ ମୁଁ ବଡ଼ ହେଇପାରିବିନି କେବେ।
ଆହା, ଭଲ କଥାଟେ କହିଲେ। ଆଜି ହେଉଛି ଗୁରୁ ଦିବସ।
ହଁ, ଆଜି ଗୁରୁ ଦିବସରେ ମୁଁ କେବେ ହେଲେ ମୁଁ ଭଗବାନଙ୍କଠୁ ଆମେ କେହି ବି ବଡ଼ ନୁହନ୍ତି। ହେଁ, ପୃଥିବୀରେ ଏମିତି ଲୋକ ନାହାନ୍ତି କିଏ ଭଗବାନଙ୍କଠୁ ବଡ଼।
ଯାହା ହଉ, ଗୁରୁ ଦିବସରେ ଜଣେ ଗୁରୁଙ୍କୁ ଆମେ ଆଜି ପାଇଲୁ। ସଦାବେଳେ ପ୍ରଭୁଙ୍କ ଦ୍ୱାରା ଆମେ କହିବା ଆମେ ଯେତେ ଯାହା ହେଲେ ବି ଛୋଟ ତାଙ୍କଠୁ। ଏ ଭାବନା, ଏ ଭକ୍ତି, ଏ ବିଶ୍ୱାସ।
ମୋର ଗୋଟିଏ ବଡ଼ ଅନୁଭୂତି ଅଛି। ମୁଁ କ୍ଲାସ୍ ଫିଫ୍ଥରେ ପଢ଼ୁଥାଏ, ସେତେବେଳେ କ'ଣ ହେଲା ନା ଆମର ହଠାତ୍ କରି ହେଉଛି ମୋର ହେଇଗଲା ଟାଇଫଏଡ଼୍। ଟାଇଫଏଡ଼୍ ଏମିତି ହେଇଗଲା ମୋର ତ ଯେତେବେଳକୁ କ୍ଲାସ୍ ଫିଫ୍ଥ, ମୁଁ ଠାକୁରଙ୍କ ପ୍ରତି ମୋର ସବୁବେଳେ ଥାଏ, କାରଣ ମା ବାପା ଜେଜେମାମା ସମସ୍ତେ ହେଉଛି ଆମର ଆଧ୍ୟାତ୍ମିକ ଉପରେ। ତେଣୁ ଆଖି ବୁଜିଦେଲେ ଭଗବାନ ଦେଖାଯାଆନ୍ତି। ମାନେ ସେ ଏମିତି ମାନେ କାମ କଲେ ମୋର ମୁଣ୍ଡରୁ ବାଳ ଉପୁଡ଼ି ଯାଇଥିଲା, ମୁଁ ମାନେ କଥା କହିବାର ଶକ୍ତି ନଥିଲା। ମୁଁ ବାଉଳି ଚାଉଳ ହେଇକିରି ରାତିରେ ବି ଉଠିକିରି ବାହାରକୁ ପଳେଇ ଆସେ। ମାନେ ଡକ୍ଟର ଆସିକିରି ତାଳଚେରରୁ ସେ ମୋତେ ଟ୍ରିଟମେଣ୍ଟ କଲେ, ତଥାପି ଭଲ ହେଲାନି। କିନ୍ତୁ ଠାକୁର ଏମିତି କଲେ ଯେଉଁଟାକି 3 ଦିନ ଭିତରେ ହେଉଛି ମୋର ହେଉଛି ପୁରା ଭଲ ହେଇଗଲା।
ଇଏ ତ ଆପଣଙ୍କ ଶରୀର ଅଛି ମାନେ ରୋଗ ଅଛି, ଇଏ ତ ଅନୁଭୂତି କହୁଛନ୍ତି। ରୋଗ ବୈରାଗ ଛାଡ଼ିକି ପ୍ରଭୁଙ୍କୁ ଆମେ ହସ ଖୁସିରେ କେବେ ଆପଣ ପାଇଛନ୍ତି, ସେ ଅନୁଭୂତି ଟିକେ କହିଲେ।
ମୁଁ ଆଖି ବୁଜିଦେଲେ ଭଗବାନଙ୍କୁ ଯେଉଁ ଜିନିଷଟା ମୋର ନ ହୁଏ, ମୁଁ ଆଖି ବୁଜିଦେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ସାଙ୍ଗେ ସାଙ୍ଗେ ଏଇ କାମଟା ହେଉଛି ହେଇଯାଏ, ସାଙ୍ଗେ ସାଙ୍ଗେ ହେଇଯାଏ ଏଇ କାମଟା।
ସେମିତି କିଛି କେଉଁଦିନ କାମ ଅସମ୍ଭବ କାମଟି ଆପଣ ଚିନ୍ତା କରିଛନ୍ତି କହିଲେ?
ମୋର ଗୋଟିଏ ପୁଅ, ତା ନାଁ ହେଉଛି ବିଷ୍ଣୁ। ମୁଁ ତା ନାଁ ଦେଇଛି ବିଷ୍ଣୁ, ଯେହେତୁ ମୁଁ ମରିବା ଯାକେ ବୋଲି ହେଉଛି ସେଇ ନାଁଟା ହେଉଛି।
ସିଏ ତ ଉତ୍ତମ କଥା। ଆପଣ ଶିକ୍ଷକ ଯେହେତୁ ଚାଲାକି ଅଛନ୍ତି, ତେଣୁ ପୁଅ ନାଁ ଦିଅଙ୍କ ନାଁ ଦେଇ ଦେଇଛନ୍ତି। ମୋ କହିବା କଥା, ଯେଉଁ ଚିନ୍ତା କରିକି ଭଗବାନଙ୍କୁ ଆପଣ ସବୁ କାର୍ଯ୍ୟ ଭଗବାନ ଆପଣଙ୍କର କରିଦିଅନ୍ତି, ସେମିତି ଗୋଟିଏ କାର୍ଯ୍ୟ, ଇଏ ଅସୁସ୍ଥ ରୋଗ ବୈରାଗ କଥା ନୁହଁ, ଇଏ ଶରୀର ଅଛି, ଭଗବାନ ଆମକୁ ବଞ୍ଚେଇବେ। ବୁଝିପାରିଲେ ମୁଁ କ'ଣ କହୁଛି? ସେଇ ଯେଉଁ ଦିନଟି କହିଲେ ଆହୁରି ଖୁସି ଲାଗେ। ଆଜି ଗୁରୁ ଦିବସ, ଆପଣ ଗୁରୁଙ୍କର ଗୋଟେ ବାର୍ତ୍ତା ଯାଉ।
ମୁଁ ହେଉଛି ଗୁରୁ ଦିବସରେ ଗୋଟିଏ କହିବି। ମୁଁ ଯେତେବେଳେ ସ୍କୁଲରେ ଥିଲି ସେତେବେଳେ ମୁଁ ପିଲାମାନଙ୍କୁ ସବୁବେଳେ କହେ, କ୍ଲାସ୍ 8 to 11, class 8 to 10 ପର୍ଯ୍ୟନ୍ତ ଯେତେ କ୍ଲାସ୍ ମୁଁ ନିଏ, ସବୁବେଳେ ମୁଁ ତାଙ୍କୁ ହେଉଛି କହେ, ପିଲେ ପାଠ ସମସ୍ତଙ୍କର ହେବନି। କାରଣ ଯେଉଁ ପିଲା ବାପା ମା' ଭକ୍ତି କରୁନାହାନ୍ତି, ବାପା ମାଆକୁ ଗୋଟେ ନମସ୍କାର କରୁନାହାନ୍ତି, ସେମାନଙ୍କର କେବେ ହେଲେ କିଛି ହେବନି। ଆଉ ଗୁରୁଙ୍କ ପ୍ରତି ଯିଏ ଅବମାନନା କରିବ ତାର ବି କୌଣସି ଜିନିଷ କେବେ ହେଲେ ବି ହେଇପାରିବନି। ତେଣୁ ତୁମେ ଗୁରୁଙ୍କୁ ଯିଏ ଭକ୍ତି କରିବ, ପାଠ ନ ହେଉଥିଲେ ସରସ୍ୱତୀ ତୁମ ଗଣେଶ ତୁମ ପାଖରେ ରହିବେ ଏବଂ ସବୁବେଳେ ତୁମେ ଦେଖିବ ସାଙ୍ଗେ ସାଙ୍ଗେ ହେଉଛି ତୁମର ଏମିତି ହେବ, ତୁମେ ଦାନା ପାଣି ହେଉଛି ଭଗବାନ ଦେବେ।
ନିଶ୍ଚିତ ଭାବରେ ବାପା ମାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ହିଁ ଆମ ଜୀବନର ପଥ ଭଲ ହେଇଥାଏ ବା ସଫଳତା ଆମେ ପାଇଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।